ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବୈରାମନଗର ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ଆଜି ଏକ ନୂତନ ଭିଡ଼ିଓ, ନୂତନ ଢଙ୍ଗରେ ଭିଡ଼ିଓ, ନୂତନ ରୁଚିର ଭିଡ଼ିଓ ମୁଁ ସମସ୍ତଙ୍କୁ ଆଜି ସମସ୍ତଙ୍କ ପାଖରେ ସମ୍ମୁଖରେ ଉପସ୍ଥାପନ କରିବି। ଆଜିର ବିଷୟଟି ରହିଛି, ଆମକୁ ରାଗ ଆସେ କାହିଁକି ଏବଂ ମଣିଷ ଅମର ହେବ କିପରି? ଇଏ ଆଜି ଏକ ସୁନ୍ଦର ବିଷୟଟିଏ। ଆପଣ ୟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟଟି ମୁଁ ଡେଡିକେଟ୍ କରିଛି ଯେଉଁମାନେ ମୋତେ ବାରମ୍ବାର ଫୋନ୍ କରି ସେମାନଙ୍କର ଦୁଃଖ, ଜୀବନର ଦୁଃଖକୁ ବଖାଣୁଛନ୍ତି ଏବଂ ବେଳେବେଳେ ଫୋନ୍ରେ ସେମାନେ କାନ୍ଦି ପକାଉଛନ୍ତି, ସେମାନଙ୍କ ଜୀବନରେ ଏତେ ଦୁଃଖ। ତେଣୁ ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି ମୁଁ ଡେଡିକେଟ୍ କରିଛି, ସେଇମାନଙ୍କର ଦୁଃଖ ଲାଘବ କରିବା ପାଇଁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଇଁ, ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାର ମଜା ମଧ୍ୟ ନିଅନ୍ତୁ ଏବଂ ସତ୍ୟତାକୁ ଉପଲବ୍ଧି କରନ୍ତୁ। ପ୍ରଥମ କଥା ହେଲା, ମଣିଷ ରାଗେ କାହିଁକି? କେତେବେଳେ ରାଗେ? ସବୁବେଳେ ୟାକୁ ଯଦି ଗଭୀର ଆମେ ଚିନ୍ତା କରିବା, ଆମେ ଦେଖିବା ମଣିଷର ରାଗିବାର ମୁଖ୍ୟ କାରଣ ହେଉଛି ତା ଇଚ୍ଛା ପୂର୍ତ୍ତିରେ। ମଣିଷର ଯେତେବେଳେ ଇଚ୍ଛା ପୂର୍ତ୍ତିରେ ଯେ ବାଧା ଦିଏ, ମଣିଷକୁ ରାଗ ଆସିଯାଏ। ଯଦି ଇଚ୍ଛା ପୂର୍ତ୍ତିରେ ବ୍ୟକ୍ତି ବାଧା ଦିଏ, ଦବା ଲୋକ ଯଦି ନିର୍ବଳ ହୋଇଥାଏ, ତାପରେ ରାଗ ଆସେ। ଯଦି ଇଚ୍ଛା ପୂର୍ତ୍ତିରେ ବାଧା ଦେଉଥିବା ବ୍ୟକ୍ତି ସବଳ ହୁଏ, ତାହେଲେ ବ୍ୟକ୍ତିକି ଡର ଆସିଥାଏ। ତେଣୁ ଯଦି ଆପଣ ଦେଖନ୍ତୁ, ଆପଣ ପରିବାରରେ ଅଛନ୍ତି, ଆପଣ ରାଗନ୍ତି କାହିଁକି? ଯଦି ପରିବାରରେ ପୁଅ ହେଉ, ସ୍ତ୍ରୀ ହେଉ ବା ଝିଅ ହେଉ, ଯଦି ଆପଣଙ୍କର ଅନୁକୂଳ ଇଚ୍ଛା ଅନୁସାରେ ଯଦି ସେ କାମ ନ କଲା, ତାହେଲେ ଆପଣଙ୍କୁ ରାଗ ଆସିବ, ଆପଣ ତାପରେ ରାଗିବେ। ଯଦି ଆପଣଙ୍କର ଅନୁକୂଳରେ ସେ କାମ କଲା, ଆପଣ ସୁହେଇଲା ଭଳିଆ ଆପଣ ଇଚ୍ଛା ଅନୁସାରେ ଜଣେ କାମ କଲା, ତାହେଲେ ଆପଣ ଖୁସି ହେବେ ଏବଂ ଆପଣ ରାଗିବେ ନାହିଁ। ତେଣୁ ରାଗିବାର ମୁଖ୍ୟ କାରଣ ହେଲା ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ଅନୁସାରେ ଜଣେ ଆକ୍ଟ ନ କରିବା, ଜଣେ କାମ ନ କରିବା। ଆପଣ ମନେ ରଖ ଭାବିବା ଉଚିତ ଯେ ଆପଣଙ୍କ ଟେଣ୍ଡେନ୍ସି, ସମସ୍ତଙ୍କର ଟେଣ୍ଡେନ୍ସି ଅଲଗା ଅଲଗା, କାହା ଇଚ୍ଛା ସହିତ କାହା ଇଚ୍ଛା ମିଳେ ନାହିଁ। ତେଣୁ ସମସ୍ତଙ୍କ ଇଚ୍ଛା ସପକ୍ଷରେ ଯେ ସମସ୍ତେ ଆଉ ଜଣେ କାମ କରିବ, ସେ ପରିବାର ହେଉ ବା ସମାଜ ହେଉ, ସେମିତି କିଛି କଥା ନାହିଁ। ତେଣୁ ଏଇଟା ସବୁବେଳେ ଅସମ୍ଭବ। ମଣିଷକୁ ମଣିଷ ମୃତ୍ୟୁକୁ ଡରେ କାହିଁକି? ନା ତାକୁ ବଞ୍ଚିବା ପାଇଁ ଇଚ୍ଛା। ମଣିଷ ବଞ୍ଚିବା ପାଇଁ ଯଦି ଇଚ୍ଛା କରିବ, ସେ ମୃତ୍ୟୁକୁ ଡରିବ। ତେଣୁ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ କ୍ୟାନ୍ସର ହେଉ, ଦୁରାରୋଗ୍ୟ ବ୍ୟାଧିରେ କଷ୍ଟ ପାଉଥିବ, ସେ ଚାହେଁ ମୁଁ କେମିତି ମରିଯାଆନ୍ତି କି, ସେ ମୃତ୍ୟୁକୁ କାମନା କରେ। ସେ କେବେ ଚାହେଁନି ମୁଁ ବଞ୍ଚେ ବୋଲି। ତେଣୁ ତା ପାଇଁ ମୃତ୍ୟୁ ଆନନ୍ଦଦାୟକ ହୁଏ। କେମିତି ସେ କଷ୍ଟ ପାଇ, ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ସେ ମୃତ୍ୟୁକୁ କାମନା କରେ। ତେଣୁ ଆପଣ ମନେ ରଖନ୍ତୁ, ସବୁବେଳେ ଇଚ୍ଛା ଯଦି ଆପଣ ଇଚ୍ଛାକୁ ଆପଣଙ୍କ ପାଖରେ ରଖିବେ, ଇଚ୍ଛା ଯଦି ଆପଣ କିଛି ନ କରିବେ, ଯଦି ଆପଣ ସବୁବେଳେ ସତ୍କର୍ମରେ, ଆଧ୍ୟାତ୍ମବାଦୀ କର୍ମରେ ଲିପ୍ତ ରହିବେ, ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା କାମନା ଏସବୁ ଚାଲିଯିବ। ଏବଂ ଆପଣଙ୍କର ବସ୍ତୁ ପାଇବାର ଇଚ୍ଛା, କୌଣସି ବସ୍ତୁ ପାଇବାର ଇଚ୍ଛାଟା ଯଦି ନ ରହିଲା, ଆପଣଙ୍କର ଜୀବନ ହସ ଖୁସିରେ ଭରିଯିବ। ଯଦି ଆପଣଙ୍କର ବଞ୍ଚିବାର ଇଚ୍ଛା ନ ରହିଲା, ତାହେଲେ ଆପଣଙ୍କ ପାଇଁ ମୃତ୍ୟୁ ଆନନ୍ଦମୟ ହେଇଯିବ। ଆପଣଙ୍କର ମୃତ୍ୟୁଟା ଗୋଟେ ହସ ଖୁସିରେ ବରଂ ଚାଲିଯିବ, କିନ୍ତୁ ଆପଣଙ୍କର ମୃତ୍ୟୁଟା କେବେ ଦୁଃଖଦାୟକ ହେବ ନାହିଁ ବା ଆପଣଙ୍କୁ ବିଷାଦ ଆଣିଦେବ ନାହିଁ। ବିଷାଦ ଆସୁଛି ଏଇଥିପାଇଁ ଯେ ଆପଣଙ୍କର ଇଚ୍ଛା ଅଛି ବଞ୍ଚିବା ପାଇଁ। ଇଏ ହେଉଛି, ଯଦି ଆପଣ ବଞ୍ଚିବାର ଇଚ୍ଛା ଛାଡ଼ିଦେବେ, ଯଦି ଆପଣଙ୍କର ମାନେ ବସ୍ତୁ ପାଇବାର ଇଚ୍ଛାକୁ ଛାଡ଼ିଦେବେ, ତାହେଲେ ଆପଣ ନିଶ୍ଚିତ ଅମର ହେଇଯିବେ। ଆପଣ ଦୁଃଖକୁ ଜିତି ସୁଖରେ ଆପଣ ସଂସାରଟି ଗଡ଼ି ଚାଲିବ। ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଜନ୍ମ ହେଇଛନ୍ତି, ପ୍ରାରବ୍ଧ ଅନୁସାରେ ଆପଣ ଯେତେ ଜାତକଟା ତିଆରି ହେଇଛି ବା ହାତ ଆପଣ ନେଇକି ଆସିଛନ୍ତି, ସିଏ ହେଉଛି ପୂର୍ବ ଜନ୍ମର ପୂର୍ବ ପ୍ରାରବ୍ଧର ବାଲାନ୍ସ ସିଟ୍। ପୂର୍ବ ପ୍ରାରବ୍ଧରୁ ଆପଣ ଯାହା ବାଲାନ୍ସ ଅଛି, ଆପଣ ଏ ଜନ୍ମରେ ଆପଣ ସବୁ ଭୋଗ କରିବେ ଏବଂ ଏକର୍ଡ଼ିଂଲି ସବୁ ବିଧିର ବିଧାନ ଅନୁସାରେ ଚାଲିବ। ଆପଣ ଇଚ୍ଛା କଲେ ଯେ ଫଳଟି ପାଇବେ ସେୟା ନୁହେଁ। ଆପଣ ଇଚ୍ଛା କଲେ ଫଳ ମିଳିବ ନାହିଁ, ଇଚ୍ଛା ନ କଲେ ବି ଫଳ ମିଳିବ, ମନେ ରଖନ୍ତୁ। ତେଣୁ ଆପଣଙ୍କ ଇଚ୍ଛା ଉପରେ କୌଣସି ଗୁରୁତ୍ୱ ନାହିଁ। ତେଣୁ ଆପଣ ବି ଇଚ୍ଛାକୁ ଗୁରୁତ୍ୱ ଦେବା ଉଚିତ ନୁହଁ। ଆପଣ ଦେଖନ୍ତୁ, ଗ୍ରହ ନକ୍ଷତ୍ରଙ୍କ ଅନୁସାରେ ଜାତକ ଆମେ ତିଆରି କରୁଛୁ, ଜାତକ ଆମେ ଷ୍ଟଡି କରୁଛୁ, କିନ୍ତୁ ପ୍ରକୃତରେ ଏସବୁ ବିଧିର ବିଧାନ। ଆପଣ ପୂର୍ବ ଜନ୍ମରୁ, ପୂର୍ବ ପ୍ରାରବ୍ଧରୁ ଯାହା କଷ୍ଟ ଆଣିଛନ୍ତି, ସେ କଷ୍ଟକୁ ଆପଣ ସହିବେ, ସହିବାକୁ ପଡ଼ିବ। ଏବଂ ଯେତେ କଷ୍ଟ ସହୁଥିବେ, ଆପଣ ନିଜର ପାପ କ୍ଷୟ ହେଉଛି ବୋଲି ଆପଣ ଯଦି ମନକୁ ଭାବିନେଲେ, ଆପଣ ନିଶ୍ଚିତ ଭାବରେ ଆପଣ ମନକୁ ଶାନ୍ତି ଆସିବ। ହଁ, ମୋର କିଛି ପୂର୍ବ ଜନ୍ମର ଖରାପ ଥିଲା, ଧୀରେ ଧୀରେ କଟିଯାଉଛି। ତେଣୁ ଭଗବାନ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାହିଁକି କହିଛନ୍ତି ନା, ଆମେ କର୍ମ ହିଁ କରିବା ଆମର ସ୍ୱତନ୍ତ୍ର, ଆମର ନିଜ ଅଧିକାର ଅଛି, କିନ୍ତୁ ଫଳ ପାଇବାରେ ଅଧିକାର ଆମର ନାହିଁ। ସେଟା ବିଧିର ହାତରେ କଥା, ସେଟା ପ୍ରାରବ୍ଧର କଥା। ତେଣୁ ଫଳ ଯାହାକୁ ଯାହା ମିଳିବା କଥା ସେ ମିଳିବ। ତେଣୁ ଆପଣ ଯେ ଭାବିବେ ମୁଁ ଫଳଟି କାମ କରୁଛି, ଫଳ ପାଇନି, ଏଇସବୁ ଭୁଲ ଧାରଣା। ତେଣୁ ଆପଣ କର୍ମ କରିବା କଥା କରିବେ, କାରଣ କର୍ମଟା ହିଁ ସ୍ୱତନ୍ତ୍ର ଆଉ ଫଳଟା ହେଲା ପରତନ୍ତ୍ର। ଫଳଟା ପର ଉପରେ ନିର୍ଭରଶୀଳ, ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ଭଗବାନଙ୍କ ଉପରେ ସେ ଡିପେଣ୍ଡେଣ୍ଟ। ତେଣୁ ଆପଣ ସେଇ ଦିଗରୁ, ସେଇ ଇଚ୍ଛାରୁ ଆପଣ ବିରତ ରହିବା ଉଚିତ। ତେଣୁ ଆପଣ ଦେହ ଖରାପ ହେଉ, ଯାହା ବି ହେଉ, ଯାହାର ଯେଉଁ ସମସ୍ୟା, ସେ ସମସ୍ୟା ଆସିବ ଏବଂ ସେ ସମସ୍ୟାକୁ ଆପଣ ଯଦି ହସରେ ହସରେ ଉଡ଼େଇ ନେବେ ଏବଂ ଆପଣ ଇଚ୍ଛା ଅନୁସାରେ ଆପଣ ଯଦି ମନରେ ଯଦି ଭାବି ନେବେ, ଇଏ କିଛି ନୁହଁ, ଇଏ ସବୁ ମୋର କର୍ମର ଫଳ, ମୁଁ ତାକୁ ଏଡ଼େଇ ଦେବି ଏବଂ ସୁଖରେ ଆପଣ ଯଦି ଗ୍ରହଣ କରିନେବେ, ସେ ଦୁଃଖଟା ବି ଆପଣଙ୍କ ପାଇଁ ସୁଖମୟ ହେଇଯିବ। ତେଣୁ ଆପଣ ଏ ଦିଗ ପ୍ରତି ଧ୍ୟାନ ଦେବେ। ଆଜିକାର ବିଷୟବସ୍ତୁ, ଯେଉଁମାନେ ମୋତେ ଫୋନ୍ କରି କାନ୍ଦୁଛନ୍ତି, ଯେଉଁମାନଙ୍କର ଦୁଃଖ ସେମାନେ ବଖାଣୁଛନ୍ତି, ମୁଁ ସେମାନଙ୍କୁ ସତର୍କ କରିବା ପାଇଁ ଚାହୁଁଛି, ଆପଣ କୌଣସି ପ୍ରକାର ଦୁଃଖ କରିବା ଉଚିତ ନୁହେଁ। ଆପଣଙ୍କୁ ଆଉ ଆପଣଙ୍କଠୁ ଆହୁରି ଦୁଃଖରେ ମଧ୍ୟ ଲୋକମାନେ ଅଛନ୍ତି, ଆହୁରି ଦୁଃଖରେ ମଧ୍ୟ ଲୋକମାନଙ୍କର ଆହୁରି ବହୁତ ବହୁତ ଦୁଃଖରେ ଅଛନ୍ତି। ତେଣୁ ଏତେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ ଏବଂ ଆମେ ସମସ୍ୟାଟାକୁ ସାମ୍ନା କରିବା ଏବଂ ସମସ୍ୟାକୁ ସମାଧାନ କରିବା ଏବଂ ଆମେ ତାହେଲେ ଯାଇ ଆମେ ଏ ଜୀବନଟାକୁ ଜୀବନ ଯୁଦ୍ଧରେ ଜିତିଯିବା ଏବଂ ଆମେ ମୃତ୍ୟୁଞ୍ଜୟ ହେଇଯିବା ଏବଂ ଆମେ ବଞ୍ଚି ଥାଉଁ ଥାଉଁ ଅମର ହେବା। ମୁଁ ଆଜି ଏଇଠି ମୋର କଥାବସ୍ତୁ ରଖୁଛି। ଧନ୍ୟବାଦ।